ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଋଷି ଶ୍ରେଷ୍ଠ, ଆପଣ ମତେ ମାସେ ମହଲତ ସମୟ ଦିଅନ୍ତୁ।
କୁହ। କଣ କହିଲ?
ମାସେ ମହଲତ ସମୟ ଦେଲେ ସେଇ ମାସକ ମଧ୍ୟରେ ନିଶ୍ଚୟ ଆପଣଙ୍କୁ 1 ଲକ୍ଷ ମାନ ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେଇଯିବି। ଋଷି ଶ୍ରେଷ୍ଠ, ନିଶ୍ଚୟ ମୁଁ ଦେଇଯିବି।
ସମୟ ଏକ ମାସ, ଏକ ମାସ ଭିତରେ 1 ଲକ୍ଷ ମାନ ସ୍ୱର୍ଣ୍ଣ ମୁଦ୍ରା ଦବ ହରିଶ୍ଚନ୍ଦ୍ର।
ଋଷି ଶ୍ରେଷ୍ଠ।
ଠିକ ଅଛି, ତାହେଲେ ମୁଁ ଆସୁଛି ରାଜା ହରିଶ୍ଚନ୍ଦ୍ର।
ନେଉଛୁ ବିଦାୟ ରାଜ୍ୟରୁ, କୁନି ଘେନା ପ୍ରଣତି, ପୁତ୍ର ଶ୍ରମ ପ୍ରଜା ପାଳିବେ ରଖି ନ୍ୟାୟରେ। ଋଷିଙ୍କୁ ପ୍ରଣାମେ ବିଦାୟ ହେଲେ ସେ ନର ପ୍ରାଣ, ରୋହିଦାସ ସଭ୍ୟା ସଙ୍ଗରେ ଘରେ ଚୟନା। ଚାଲ ସଭ୍ୟା, ଋଷି ବିଶ୍ୱାମିତ୍ରଙ୍କୁ ଦକ୍ଷିଣାଟା ମୁଁ କେଉଁଠୁ ଆଣିଦେବି ତା ବି ଜାଣିନି ସଭ୍ୟା। ଋଷି ବିଶ୍ୱାମିତ୍ରକୁ ମାସେ ମହଲତ ସମୟ ମାଗିଛି। ସେଇ ମାସେ ମହଲତ ସମୟ ମଧ୍ୟରେ ଋଷି ବିଶ୍ୱାମିତ୍ରକୁ ମତେ ଦକ୍ଷିଣାଟା ଦେବା ପାଇଁ ପଡ଼ିବ ସଭ୍ୟା। ହଁ ସଭ୍ୟା, ମତେ ଦେବା ପାଇଁ ପଡ଼ିବ।
ହଁ ସ୍ୱାମୀ, ଆମକୁ ତ ଦକ୍ଷିଣା ନିଶ୍ଚୟ ଦବାକୁ ପଡିବ ସ୍ୱାମୀ।
ହଁ ସଭ୍ୟା।
ନହେଲେ ଆମ ଦାନ ଧର୍ମ ସବୁ ବ୍ୟର୍ଥ ହବ ସ୍ୱାମୀ।
ସଭ୍ୟା।
ହଁ ସ୍ୱାମୀ, ହେଲେ ସ୍ୱାମୀ, ଆମକୁ ତ କିଛି ଉପାୟ କରି ଦକ୍ଷିଣା ଦବାକୁ ପଡିବ ନା?
ହଁ ସଭ୍ୟା, ଉପାୟ କରି ଦକ୍ଷିଣାଟା ଦବାକୁ ପଡ଼ିବ। ହେଲେ କଣ କରିବି, କି ଉପାୟ କରିବି, କିପରି ମୁଁ ଦକ୍ଷିଣା ଦେବି ତା ମୁଁ ଜାଣିପାରୁନି। ହେଲେ କାହିଁକି ଜାଣିଛ ସଭ୍ୟା? କାହିଁକି ନା ମୋ ହସ୍ତରେ କିଛି ବି ନାହିଁ। ମୋ ନିକଟରେ ଯାହା କିଛି ଥିଲା ମୁଁ ସେ ସବୁ ଦାନ କରିସାରିଛି। ହେଲେ ଦକ୍ଷିଣା ଆଣିବି କେଉଁଠାରୁ ଯେ ଦେବି ମୋ ଦକ୍ଷିଣା?
ମୁଁ ଗୋଟିଏ କଥା କହିବି, ଆପଣ ମୋ କଥା ରଖିବେ ସ୍ୱାମୀ?
ତମେ ମତେ ଗୋଟେ କଥା କହିବ?
ହଁ ସ୍ୱାମୀ।
ହେଲେ ସଭ୍ୟା, କଣ କହିବ ସେ କଥା?
ତାପରେ ମୁଁ ଯାଇକି କହିବି ସ୍ୱାମୀ।
ସଭ୍ୟା।
ହଁ ସ୍ୱାମୀ।
ତମେ ମତେ ବା କଣ କହିବ ଯେ ମୁଁ ତୁମ ମସ୍ତକ ଉପରେ ହାତ ରଖି କଥା ଦେଲେ ତମେ ଯାଇ ମତେ ସେ କଥା କହିବ?
ସ୍ୱାମୀ।
ତା ପୂର୍ବରୁ ମତେ କହିବନି?
ନା ସ୍ୱାମୀ।
ତେବେ ଠିକ ଅଛି ସଭ୍ୟା, ମୁଁ ତମ ମସ୍ତକ ଉପରେ ହାତ ଦେଇ କଥା ନିଶ୍ଚୟ ରକ୍ଷା କରିବି ସଭ୍ୟା, ନିଶ୍ଚୟ ରକ୍ଷା କରିବି। କୁହ ସଭ୍ୟା, ମୁଁ ତମ ମସ୍ତକ ଉପରେ ହାତ ଧରି କଥା ଦେଉଛି, ତମେ ମତେ ଯାହା କହିବ ନିଶ୍ଚୟ। ଠିକେ ପାଇବ ଏକ ଚାକରାଣୀ। ଯେତେ ଡାକିଲେ ଜଣେ ନ ଆସିଲେ, ହରିଶ୍ଚନ୍ଦ୍ର ନିଜ ଭାଗ୍ୟ ନିନ୍ଦିଲେ। ଦାସୀକି କିଣିବାକୁ ଆସନ୍ତୁ ସତାର, ଡାକି ଡାକି ହାଟରେ ମିଳିଲେନି ପର। ଏଟା ହଉଛି ସେଇ କାଶୀନଗର ହାଟ। ହଉ, ଏଇ କାଶୀନଗର ହାଟରେ
ସଭ୍ୟା ରୋହିତକୁ କାଶୀ ହାଟରୁ ମୁଁ କିଣିକି ନେବି। ଦେଖିବି ରାଜା ହରିଶ୍ଚନ୍ଦ୍ର ତୋର କେତେ ଗର୍ବ। ବାହାରିଲେ ଛୋଟିଆ ବାବୁ ପଛ ପଛେ ଛୋଟେ ବାବୁ।